ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି ଆଉ ମୋ ପରିବାର ବି ସମସ୍ତେ ଭଲ ଅଛନ୍ତି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗୁଛି? ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଗୋଟେ ମୋ ବ୍ଲାଉଜ କଲେକ୍ସନ୍ ସହ ବ୍ଲାଉଜର ଡିଜାଇନିଂ ବି ଆପଣମାନଙ୍କ ସହ ସେୟାର କରିବି। ଆପଣ ମୋ ବ୍ଲାଉଜ ଡିଜାଇନିଂ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତାପରେ
ଦେଖନ୍ତୁ, ଏଇ ଗୋଟେ ବ୍ଲାଉଜ ଡିଜାଇନିଂ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ହାତ ଦେଖନ୍ତୁ, ମସ୍ତ ହେଇଛି। ୟା ଫିତା ଦେଖନ୍ତୁ, କେତେ ଡିଜାଇନିଂ ବି ହେଇଛି। ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ ଡିଜାଇନିଂ, ତାର ବ୍ୟାକ୍ ସାଇଡ଼୍ ଡିଜାଇନିଂ ଦେଖନ୍ତୁ, ଏଇଟା କେମିତି ହେଇଛି। ଏଇଟା ଗୋଟେ ଡିଜାଇନିଂ ବି ଦେଖନ୍ତୁ, ୟାର ଫିତା ଡିଜାଇନିଂ ବି କରିଛି, ଫିତା ଡିଜାଇନିଂ ବି ଦେଖନ୍ତୁ। ରୋଜ ଏଇଟା ମସ୍ତ ଦେଖାଯାଏ ପିନ୍ଧିଲେ। ଏହାର ଗୋଟେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଆର ଫିତା ଡିଜାଇନିଂ ଦେଖନ୍ତୁ। ଆର ଟିକେ ଲମ୍ବା ହାତ କରିଛି। ଏଇଟା ଗୋଟେ ଡିଜାଇନିଂ ଦେଖନ୍ତୁ, ଏ ଡିଜାଇନିଂଟା ବଢ଼ିଆ ଲାଗୁଛି। ନ୍ୟୁ ଲେଟେଷ୍ଟ ଡିଜାଇନିଂ ଗୁଡ଼ାକ। ଆର ଗୋଟେ ବ୍ୟାକ୍ ସାଇଡ଼୍ ଡିଜାଇନିଂ କରନ୍ତୁ। ଡିଜାଇନିଂ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଗୋଟେ ଫୁଲ ଲାଗିଛି। ଏ ଡିଜାଇନିଂଟା ବି ଦେଖନ୍ତୁ, ଏଇଟା ମାଠିଆ ବେକ, ସିମ୍ପଲ୍ ବେକ। ଆକ୍ଚୁଆଲି ମୋତେ ମାଠିଆ ବେକ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋ ପ୍ରାୟ ବ୍ଲାଉଜ ଡିଜାଇନ୍ ଗୁଡ଼ା ମାଠିଆ ବେକ ରହିଛି। ଏ ଗୋଟେ ବ୍ଲାଉଜ ଡିଜାଇନିଂ ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ଗୋଟେ ମାଠିଆ ବେକ, ମାଠିଆ ବା କଳସ ବେକ, ଡିଜାଇନଟା ମସ୍ତ। ଦେଖନ୍ତୁ, ଆଉ ସେମ୍ ମାଠିଆ ବେକ। ଏଇଟା ବି ସେଇ ସେମ୍ ମାଠିଆ ବେକ। ଏଇଟା ବି ସେଇ ସେମ୍ ମାଠିଆ ବେକ। ମୋତେ ମାଠିଆ ବେକ ସିରିୟସଲି ମୋତେ ବହୁତ ବଢ଼ିଆ ଲାଗେ ପିନ୍ଧିବାକୁ। ଗୋଟେ ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ଶାଢ଼ୀ ଯେବେ କିଣିଥିଲି, ଏଇଟା ତାର ଡିଜାଇନିଂ ଦେଖନ୍ତୁ, ଚାରିପଟେ କିନ୍ତୁ ମାଳି ଦେଇକି ଡିଜାଇନିଂ କରିଛି। ଫ୍ରଣ୍ଟ ବି ଦେଖନ୍ତୁ, ଏଇଟା ରାଉଣ୍ଡ ବେକ ଦେଖନ୍ତୁ। ରାଉଣ୍ଡ ମୁଣ୍ଡ ମୋତେ ବେକ ମୋତେ ଏତେ ଭଲ ଲାଗେନି। ଏଇଟା ଦେଖନ୍ତୁ, ମୋର ଏନଗେଜମେଣ୍ଟ ଶାଢ଼ୀର ବ୍ଲାଉଜ ଡିଜାଇନିଂ ଦେଖନ୍ତୁ। ପୁଅ ପଳେଇ ଆସିଲା, ହଇରାଣ କଲା। ଦେଖନ୍ତୁ, ଏଇଟା ଏନଗେଜମେଣ୍ଟ ଶାଢ଼ୀର ବ୍ଲାଉଜ ଡିଜାଇନିଂ ଦେଖନ୍ତୁ। ଏଇଟା ସିମ୍ପଲ୍, ସେ ମାଠିଆ ବେକ। ଏ ଗୋଟେ ବ୍ଲାଉଜ ଦେଖନ୍ତୁ, ଏଇଟା ପ୍ରିନ୍ସେସ୍ କଟ୍ ବେକ ଦେଖନ୍ତୁ। ଏଇଟା ଗୋଟେ ଡିଜାଇନିଂ ଦେଖନ୍ତୁ, ଏଇଟା ସିମ୍ପଲ୍, ସେଇ ମାଠିଆ ବେକ।
ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।
ଏଇଟା ସିମ୍ପଲ୍, ଏଇଟା
ଆଉ ମୋ ବ୍ଲାଉଜ ଡିଜାଇନିଂ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯେଉଁ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଉ ମୋର କହିବାର ଯଦି କିଛି ତ୍ରୁଟି ଥାଏ, ପ୍ଲିଜ୍ ମୋତେ ମାଫ କରିଦେବେ। ମୁଁ ନୂଆ ଭିଡ଼ିଓ ବନଉଛି ନା, କିଛି ଏକ୍ସପିରିଏନ୍ସ ନାହିଁ, ଏମିତି କହିଲେ ଏକ୍ସପିରିଏନ୍ସ ହେଇଯିବ ନା। ବାଏ ବାଏ, ଆପଣମାନେ ଭଲରେ ରୁହନ୍ତୁ ଆଉ ହସୁଥାନ୍ତୁ, ଖୁସିରେ ଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ।